ସୁକାନ୍ତ ବାସୁ। ଚିନ୍ମୟାନନ୍ଦ ବଡ଼ଜେନା। ଆପଣମାନେ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଆପଣମାନେ ଜାଣିଛନ୍ତି। ଆମ ଭୁବନେଶ୍ୱରରେ ଆମେ ରଜ ମହୋତ୍ସବ 5 ବର୍ଷ ହେଲାଣି କରି ଆସୁଛୁ। କେତେ ବେଟର୍ ହେବ ସବୁବେଳେ ପ୍ଲାଟଫର୍ମ ଦେଇ ଆସିଛୁ, କିନ୍ତୁ ପ୍ରଥମ ଥର ଦାଣ୍ଡିଆ ନେବା ପାଇଁ ନିଷ୍ପତ୍ତି ନେଲା ମୋର ଗୋଟେ ସାନ ଭାଇ ହିମାଂଶୁ ଆଉ ଏଇଠି ସବୁ ଭାଇମାନେ ବସିଛନ୍ତି। ଏମାନଙ୍କ ସହାୟତାରେ ସେମାନେ ମୋତେ କହିଥିଲେ, ଭାଇ, ଆମେ ଜନତା ମଇଦାନରେ ଏଥର ଗୋଟେ ଯଦି ଦାଣ୍ଡିଆ କରନ୍ତେ କେତେ ବଢ଼ିଆ, ମାନେ ଇଏ ମାନେ ଗୋଟେ ପରଫର୍ମାନ୍ସ ସେଠି ଭଲ ହୁଅନ୍ତା, ଲୋକମାନଙ୍କ ପାଇଁ ଆମେ ଆଣନ୍ତେ, ଗୋଟେ ଭଲ ପ୍ଲାଟଫର୍ମ ବନାନ୍ତେ। ମୁଁ ଠିକ୍ ଅଛି, କରିବା। ତ ସେଇ ପରିପ୍ରେକ୍ଷୀରେ ଭଗବାନ ଆଶୀର୍ବାଦରୁ ଆମକୁ ଜନତା ମଇଦାନ ଗୋଟେ ବଡ଼ ବ୍ୟାଚ୍ଟା ମିଳିଥିଲା। ତ ସେଇ ପଡ଼ିଆରେ ଆମେମାନେ ପୁରା ପ୍ରପରଲି, ଯେମିତି ଆପଣଙ୍କର ଏବେ ବର୍ଷା ହେଉଛି, ତାକୁ ନେଇକି ଆମେ ଟୋଟାଲ୍ ଗୋଟେ 20,000 ସ୍କୋୟାର ଫୁଟ୍ର ପୁରା ହ୍ୟାଙ୍ଗର ଆମେ ବନେଇଛୁ। ମୋ ଟିମ୍ ପୁରା ସମ୍ପୂର୍ଣ୍ଣ ଲାଗିଛନ୍ତି ସେଥିପାଇଁ। ଆପଣମାନେ ଦେଖୁଥିବେ, ଏତେ 150-200 ଝିଅମାନେ ସବୁ ଅଛନ୍ତି, ସବୁ ପୁଅମାନେ ବି ସମସ୍ତେ ପୁରା ଏଣ୍ଟାୟାର ଟିମ୍ ଲାଗିଛି। କେଉଁ ଟାଇପ୍ର ଭଲ ଶୃଙ୍ଖଳିତ ଭାବରେ, ଶୃଙ୍ଖଳା ସହିତ ସିକ୍ୟୁରିଟି ସମ୍ପୂର୍ଣ୍ଣ ରହିଛନ୍ତି। 40-50 ସିକ୍ୟୁରିଟି ପୁରା ରଖାଯାଇଛି। ପାର୍କିଂ ତ ଆପଣମାନେ ପଡ଼ିଆରେ ଜାଣିଛନ୍ତି, ଜନତା ମଇଦାନ ଏତେ ବଡ଼ 50,000 ସ୍କୋୟାର ଫୁଟ ଗ୍ରାଉଣ୍ଡ, ଭଲ ପାର୍କିଂ ବି ରଖାଯାଇଛି। ସବୁ ପ୍ରକାର ବର୍ଷାକୁ ଆଖିରେ ରଖି, ପାଣିପାଗକୁ ଆଖିରେ ରଖି, ଯାହା ସିଚୁଏସନ୍ ରଖି, ଯାହା ପ୍ରକାର ଯେତେ ପ୍ରକାର ସୁବିଧା ଆମ ସାମ୍ନାରେ ଆସିବ, ଆମେ ତାକୁ ସମ୍ପୂର୍ଣ୍ଣ ଦେବା ପାଇଁ ସହାୟତା କରିଛୁ। ବାକି 29ରୁ 1 ତାରିଖ ଯେଉଁ ରଖାହେଇଛି, ବିଭିନ୍ନ ଆମର ସମସ୍ତଙ୍କ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଟାଇପ୍ର ଆମର ଓଡ଼ିଆର କଲଚର୍, ତା ସହିତ କନସେପ୍ଟ, ଓଡ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି, ଦିଲ୍ଲୀରୁ ବି ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ତ ଭାଇମାନେ ସମସ୍ତେ କହିବେ କାହାକୁ କାହାକୁ ସବୁ କରିଛନ୍ତି, ତା ଭିତରେ ମୁଁ ଏତେ ଇଣ୍ଟାକ୍ଟ ନାହିଁ। ଯାହା ବି ସହଯୋଗ ମୋ ତରଫରୁ ଦରକାର, ମୁଁ ଟୋଟାଲ ସମ୍ପୂର୍ଣ୍ଣ ମୋ ଟିମ୍କୁ କରିବି। ବାକି ଭାଇମାନେ
ମୁଦ୍ଦା ହେଲା ଏଇଆ କି ଜନତା ମଇଦାନରେ ବହୁ ମାନେ ଆଗରୁ ବି ଦାଣ୍ଡିଆ ହେଇଛି, but this time complete dome ଭିତରେ ଇଭେଣ୍ଟ, ବର୍ଷାର କୌଣସି ବି କିଛି ଅସୁବିଧା ନାହିଁ। ଆମ୍ପଲ୍ ଅଫ୍ ଆମର ନିଜର ଭଲ୍ୟୁଣ୍ଟର୍ସ, ପ୍ରାଇଭେଟ୍ ସିକ୍ୟୁରିଟି ସମସ୍ତେ ଆମର ଆଭେଲେବୁଲ୍ ରହୁଛି। ଆଉ ଆପଣ 3 ଦିନ ଆସନ୍ତୁ, 3 ଦିନ ଯାକ ଆପଣ ଭରପୁର ମଜା ନେବେ ଇଭେଣ୍ଟର। କେଉଁ କୁହନ୍ତୁ?
ଟିକଟ ଯେଉଁ ବିଜ୍ଞାପନ କରୁଛନ୍ତି, କ'ଣ ଦେବେ, ବେନିଫିଟ୍ କ'ଣ ପାଇବେ?
ଆପଣଙ୍କର ଟିକେଟ୍ ସେ 3 ଦିନ ଯାକ ଆମର ଡିଜେ ବା ଡେଲି ବେସ୍ ବହୁତ ଭଲ ଭଲ ବ୍ୟାଣ୍ଡସ୍, ପ୍ଲସ୍ ଆମର ଓଲିଉଡ଼ର ସବୁ ସୁପରଷ୍ଟାର ମାନେ, ପ୍ଲସ୍ ଆମର ଭଲ ଭଲ ଯେଉଁମାନେ ଇନଫ୍ଲୁଏନ୍ସର, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ ସମସ୍ତଙ୍କ ସେଗମେଣ୍ଟରେ ୱିଥ୍ ଆପଣଙ୍କୁ କମ୍ପ୍ଲିଟ୍ ମେଳାର ଯେମିତି ଦଶହରା ମାନେ ହିଁ ଆମେ ବୁଲିବା, କେଉଁଠି ଖାଇବା, ତା'ର କମ୍ପ୍ଲିଟ୍ ଆପଣଙ୍କୁ ଇଭେଣ୍ଟର ମାହୋଲ ମିଳିବ।
ଷ୍ଟିକ୍ କଷ୍ଟ୍ୟୁମ୍?
ଆପଣ ଏନି କଷ୍ଟ୍ୟୁମ୍ରେ ଆପଣ ଆସିପାରିବେ। ମୋଷ୍ଟଲି ଦାଣ୍ଡିଆ ମାନେ ଏମିତି ଆମର କିଛି କଷ୍ଟ୍ୟୁମ୍ର ସ୍ପେସିଫିକେସନ୍ ନାହିଁ। ଫେଷ୍ଟିଭ୍ରେ ଆପଣ ଯାହା ଯେମିତି ଯାହାକୁ ସୁନ୍ଦର ଲାଗେ, ସେଇ ହିସାବରେ ଆସିବେ।
ଷ୍ଟିକ୍ ଆଭେଲେବୁଲ୍ ନା ପ୍ରାଇସ୍?
ନା, ଷ୍ଟିକ୍ ଆମେ ଆଭେଲେବୁଲ୍ ଦେଉଛୁ। ଏବେ ପାଇଁ ଯେଉଁମାନେ ଟିକେଟ୍ସ କରି ଦେଉଛନ୍ତି, ଆମେ ସମସ୍ତଙ୍କୁ ଆଭେଲେବୁଲ୍ ଦେଉଛୁ। Later we can charges the minimal amount.
ଖାଇବା ନେଇକି?
ଖାଇବା ଯେଉଁମାନଙ୍କର ଟିକେଟ୍ସ ୱାଇଜ୍ ସମସ୍ତଙ୍କର ସେଗମେଣ୍ଟ ହିସାବରେ ସବୁ ଫୁଡ଼ର ଆରେଞ୍ଜମେଣ୍ଟ ଅଛି। ତା ସହିତ ବି ଆମେ ଭେରାଇଟି ଭେରାଇଟି ଫୁଡ଼୍ ଷ୍ଟଲ୍ ବଗେରା ସବୁତକ ଲଗାଉଛୁ। ମାନେ ଇଭିନ୍ ଆପଣ କେଉଁ କୁଜିନ୍ର ବି କମି ରହିବନି, ସବୁ କୁଜିନ୍ର ଫୁଡ଼୍ ଷ୍ଟଲ୍ ଲାଗୁଛି ଡିଫରେଣ୍ଟ ଡିଫରେଣ୍ଟ ହେଇକି।
ଟିକେଟ୍ କେଉଁଠି ଆଭେଲେବୁଲ୍?
ଟିକେଟ୍ ଆପଣ ବୁକ୍ ମାଇ ଶୋ, ଗ୍ରିଟ୍ ଆଉ ଆପଣ ଜୋମାଟୋର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରୁ ଆପଣ ଟିକେଟ୍ସ ପାଇପାରିବେ। ଆଉ ଆମର offline tickets counter within 2 days ଭିତରେ ଆନାଉନ୍ସ ହେଇଯିବ ଆପଣଙ୍କୁ।
ଓଭର କ୍ରାଉଡେଡ଼ ହେଇଯାନ୍ତି।
ଆଜ୍ଞା।
ଜାଗା ଦେଇକି।
ସାର୍ ଦେଖନ୍ତୁ, ଆମେ ଜନତା, that's Y over crowded ହେବ ଆମେ ଜାଣିଛୁ। That's Y ଆମେ ଜନତା ମଇଦାନରେ ପୁରା ଓପେନଲି ବହୁତ ବଡ଼ ସ୍ପେସିଫିକେସନ୍ କରୁଛୁ, ଯେମିତି ଆରାମସେ ଆମେ କ୍ୟାଟର କରିପାରିବୁ ବହୁତ ଲୋକଙ୍କୁ। ଆଉ ଆମର ସବୁ ସେଗମେଣ୍ଟ ୱାଇଜ୍ ହେଉଛି, ସୋ that କି ଏଭ୍ରି ସେଗମେଣ୍ଟର ଟିକେଟ୍ ଯିଏ ଯେଉଁ ହିସାବରେ ଟିକେଟ୍ କିଣିବ, ସେ ନିଜ ସେଗମେଣ୍ଟର ବହୁତ ଭଲସେ ଏନ୍ଜୟ କରିକି ଇଭେଣ୍ଟ ଯିବ।
ମିନିମମ୍ ପ୍ରାଇସ୍ କେତେ ରହୁଛି?
ମିନିମମ୍ ପ୍ରାଇସ୍ ଆମର 299 ରହୁଛି, ସବୁଠୁ ହାଇଏଷ୍ଟ ପ୍ରାଇସ୍ ଆମର 7999 ରହୁଛି।
ହ୍ୟାଲୋ, ମୁଁ ଡକ୍ଟର ପ୍ଲାବନୀ ଆଉ ଆଜି ଆମେ ପ୍ରେସ୍ ମିଟ୍ରେ ସମସ୍ତେ ଦେଖା ହେଇଛୁ। So Navratri basically is a festival of devotion, dance, joy and colour. ଏଇ ଫେଷ୍ଟିଭାଲରେ under one roof family, friends ମାନେ ମଜା କରନ୍ତି, ଡାନ୍ସ କରନ୍ତି, ଫୁଲ୍ ବୋବାଲ କରନ୍ତି। ସୋ ଏଥରକ from 29 September to 1st October ଜନତା ମଇଦାନ ହେବାକୁ ଯାଉଛି the grand Dandiya night. So ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସନ୍ତୁ, ସବୁ ଟେନସନ୍ ଭୁଲି ଯାଆନ୍ତୁ, ଏବେ ପୁରା ଡାନ୍ସ କରିବେ, ସବୁ ଷ୍ଟ୍ରେସ୍ ପୁରା ଡିଷ୍ଟ୍ରେସ୍ କରିଦିଅନ୍ତୁ। ଆଉ ଏଥର ଏଇ ଇଭେଣ୍ଟଟା ଯେ ଅର୍ଗାନାଇଜ୍ ହେଉଛି, curated by Falcon Eye Entertainment along with Synergy Entertainment, Nine Events and organized by Nuagaon ଗ୍ରାମୀଣ ବିକାଶ ମଞ୍ଚ ଦ୍ୱାରା। ସୋ ଆସନ୍ତୁ, ଏନ୍ଜୟ କରିବା, ସବୁ କିଛି ଭୁଲିଯିବା। So awaiting you all, let's meet each other in Janta Maidan.